ଆଜି ପ୍ରଥମାଷ୍ଟମୀ। ଘରେ ଘରେ ପୂଜା ହେଉଛନ୍ତି ବଡ଼ ସନ୍ତାନ। ଓଡ଼ିଆ ପରମ୍ପରାରେ ଏହି ପୂଜାର ବିଶେଷ ମହତ୍ତ୍ୱ ରହିଛି। ଘରର ପ୍ରଥମ ସନ୍ତାନକୁ ପଢ଼ୁଆଁ କରିବା ପାଇଁ ତାଙ୍କୁ ଷଠୀ ମାଙ୍କ ପାଖରେ ବନ୍ଦାପନା କରି ପୂଜାର୍ଚ୍ଚନା କରାଯାଉଛି। ଏହି ପୂଜା ପାଇଁ ଖାସ କରି ପ୍ରସ୍ତୁତ କରାଯାଇଥାଏ ଏଣ୍ଡୁରି ପିଠା। ସେଥିପାଇଁ ଏଣ୍ଡୁରି ପିଠାର ବାସ୍ନାରେ ଚାରିଆଡ଼ ମହକୁଛି। ମାର୍ଗଶିର ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଏ। ଏହି ପର୍ବ ମାମୁଁ ଘର ସହିତ ଜଡ଼ିତ। ଘରର ପ୍ରଥମ ସନ୍ତାନକୁ ପଢ଼ୁଆଁ କରିବା ଲାଗି ମାମୁଁ ନୂଆ ପୋଷାକ, ପିଠା, ବିଭିନ୍ନ ଫଳ ଓ ପୂଜା ସାମଗ୍ରୀ ଭଉଣୀ ଘରକୁ ନେଇଯାଇଥାନ୍ତି। ସେଥିପାଇଁ ବଜାରରେ ନୂଆ ବିରି, ନୂଆ ଚାଉଳ, ମୂଳା, ପିଢ଼ାରେ ଦେବା ପାଇଁ ଆଖୁ, ଗେଣ୍ଡୁ ଫୁଲ ଓ ଫଳର ପସରା ମେଲିଛି। ତେବେ ଏହି ପୂଜା କେବଳ ଆମ ସମାଜରେ ନୁହେଁ, ବଡ଼ ଦେଉଳରେ ମଧ୍ୟ ପଢ଼ୁଆ ହୋଇଥାନ୍ତି ବଡ଼ ଠାକୁର। ଶ୍ରୀମନ୍ଦିରରେ ପରମ୍ପରା ଅନୁଯାୟୀ ପ୍ରଥମାଷ୍ଟମୀ ନୀତି ପାଳନ ସହ ଶ୍ରୀ ବିଗ୍ରହମାନଙ୍କୁ ପଢ଼ୁଆଁ କରାଯାଇଥାଏ। ବଡ଼ ଠାକୁରଙ୍କୁ ପଢ଼ୁଆଁ କରିବା ପାଇଁ ତାଙ୍କ ମାମୁଁ ଘର ନିଆଳିରୁ ଭାର ଆସିଥାଏ। ତେବେ ଆଜି ଆମେ ଆସି ପହଞ୍ଚିଥିଲୁ ଏରସମା ବ୍ଲକର କଙ୍କରଦିଆ ଗ୍ରାମରେ। ଏଠି କୁନି କୁନି ପିଲାମାନଙ୍କୁ ତାଙ୍କ ଘର ଲୋକମାନେ ପ୍ରଥମ ଅଷ୍ଟମୀରେ ମାମୁଁ ଘରୁ ଆସିଥିବା ନୂଆ ଡ୍ରେସ୍କୁ ପିଲାମାନଙ୍କୁ ପିନ୍ଧାଇ ଫୁଲ ଚନ୍ଦନ ଲଗାଇ ପୂଜାର୍ଚ୍ଚନା କରି ପିଠା ମିଠା ଖୁଆଇଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।